ଆଜି ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ହୋଲିରେ ଏହି ଚନ୍ଦ୍ରଗ୍ରହଣ ପଡୁଥିବାରୁ ଏହି ବିରଳ ଚନ୍ଦ୍ରଗ୍ରହଣକୁ ବେଶ୍ ଗୁରୁତ୍ୱ ଦିଆଯାଉଛି। ଜ୍ୟୋତିର୍ବିଦଙ୍କ କହିବା ଅନୁସାରେ ଏହା 100 ବର୍ଷ ପରେ ଏକ ବିରଳ ସଂଯୋଗ। ତେବେ ଏହି ଚନ୍ଦ୍ରଗ୍ରହଣରେ ଆଜି ଆକାଶରେ ଲାଲ ଚନ୍ଦ୍ର ଦୃଶ୍ୟମାନ ହେବ। ଯେହେତୁ ଏହି ଚନ୍ଦ୍ରଗ୍ରହଣ ଭାରତରେ ସକାଳ ସମୟରେ ଲାଗିଛି, ତେଣୁ ଏହା ସ୍ପଷ୍ଟ ଯେ ଏହି ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ, ଯାହାଦ୍ୱାରା ଏହା ଭାରତରେ ପାଳନ କରାଯିବ ନାହିଁ। ଏହି ଚନ୍ଦ୍ରଗ୍ରହଣକୁ ବହୁତ ସ୍ୱତନ୍ତ୍ର ବୋଲି ବିବେଚନା କରାଯାଉଛି, କାରଣ ଏହି ଚନ୍ଦ୍ରଗ୍ରହଣ ରକ୍ତଚନ୍ଦ୍ର ବା ଲାଲ ଚନ୍ଦ୍ର ଭାବରେ ଦେଖାଯିବ। ଆଜି ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ହୋଲିରେ ଏହି ଚନ୍ଦ୍ରଗ୍ରହଣ ପଡୁଥିବାରୁ ଏହି ବିରଳ ଚନ୍ଦ୍ରଗ୍ରହଣକୁ ବେଶ୍ ଗୁରୁତ୍ୱ ଦିଆଯାଉଛି। ଜ୍ୟୋତିର୍ବିଦଙ୍କ କହିବା ଅନୁସାରେ ଏହା 100 ବର୍ଷ ପରେ ଏକ ବିରଳ ସଂଯୋଗ। ତେବେ ଏହି ଚନ୍ଦ୍ରଗ୍ରହଣରେ ଆଜି ଆକାଶରେ ଲାଲ ଚନ୍ଦ୍ର ଦୃଶ୍ୟମାନ ହେବ। ଯେହେତୁ ଏହି ଚନ୍ଦ୍ରଗ୍ରହଣ ଭାରତରେ ସକାଳ ସମୟରେ ଲାଗିଛି, ତେଣୁ ଏହା ସ୍ପଷ୍ଟ ଯେ ଏହି ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ, ଯାହାଦ୍ୱାରା ଏହା ଭାରତରେ ପାଳନ କରାଯିବ ନାହିଁ। ଏହି ଚନ୍ଦ୍ରଗ୍ରହଣକୁ ବହୁତ ସ୍ୱତନ୍ତ୍ର ବୋଲି ବିବେଚନା କରାଯାଉଛି, କାରଣ ଏହି ଚନ୍ଦ୍ରଗ୍ରହଣ ରକ୍ତଚନ୍ଦ୍ର ବା ଲାଲ ଚନ୍ଦ୍ର ଭାବରେ ଦେଖାଯିବ।